5ରୁ 11 ବର୍ଷ ବୟସ୍କ ଶିଶୁଙ୍କ ପାଇଁ ଫାଇଜରକୁ ଅନୁମତି ଦେଲା ଆମେରିକା। ଫଳରେ ଦେଶର 28 ନିୟୁତ ଶିଶୁଙ୍କୁ ସଞ୍ଜୀବନୀ ଦେବା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଶିଶୁଙ୍କୁ ଟିକା ପାଇଁ ବସିଥିବା ଏକ ଉଚ୍ଚସ୍ତରୀୟ ମେଡିକାଲ କମିଟି ଫାଇଜରକୁ ଅନୁମତି ଦେଇଥିଲା। ଏ ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବି ହେଉନାହିଁ ବୋଲି କମିଟି ଦର୍ଶାଇଛି। ପୂର୍ବରୁ ଚୀନ, ଚିଲି, କ୍ୟୁବା, UAE ନିଜ ନିଜ ଦେଶର ଶିଶୁମାନଙ୍କୁ ବିଭିନ୍ନ ଟିକା ଦେବାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଆମେରିକା ଖାଦ୍ୟ ଏବଂ ଔଷଧ ପ୍ରଶାସନ ବା FDA ମୁଖ୍ୟ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ଜାନେତ ଉଡକକ୍। ସେ କହିଛନ୍ତି ଯେ ପିଲାଙ୍କର ଟିକାକରଣ ପାଇଁ ଦେଶର ପିତାମାତା, କେୟାରଟେକର, ସ୍କୁଲ କର୍ମଚାରୀ ଯେଉଁ ଦୀର୍ଘ ଆଶା ରଖିଥିଲେ, ତାର ଅବସାନ ଘଟିଛି। ଶିଶୁଙ୍କୁ ଟିକା ଦେବା ନେଇ ପୂର୍ବରୁ ଆମେରିକାର ରୋଗ ଏବଂ ନିରାକରଣ କେନ୍ଦ୍ର ମଧ୍ୟ ସବୁଜ ସଂକେତ ଦେଇଥିଲା। ଶିଶୁଙ୍କ ସୁରକ୍ଷା ପାଇଁ ଆଉ 5 କୋଟି ଡୋଜ୍ ଆମେରିକା ସରକାର କିଣିଛନ୍ତି ବୋଲି ଫାଇଜରର ପାର୍ଟନର ବାୟୋଏନଟେକ୍ ପ୍ରକାଶ କରିଛି। 2000 ପିଲାଙ୍କ ନିକଟରେ ଫାଇଜରର କ୍ଲିନିକାଲ ଟ୍ରାଏଲ୍ କରାଯାଇଥିଲା। ଏଥିରେ 90%ର ସଫଳତା ପରିଲକ୍ଷିତ ହୋଇଥିଲା। ଏହାଛଡ଼ା ଟିକାର ନିରାପତ୍ତା ନେଇ 3000ରୁ ଅଧିକ ପିଲାଙ୍କ ନିକଟରେ ପରୀକ୍ଷା କରାଯାଇଥିଲା। ଏ ଟିକାକୁ 3 ସପ୍ତାହ ବ୍ୟବଧାନରେ ଦିଆଯିବ। ଶିଶୁଙ୍କୁ ଟିକାକରଣ ପରେ ଦେଶରେ ସ୍କୁଲ ପରିଚାଳନାରେ ସ୍ୱାଭାବିକତା ଫେରିବାର ଆଶା କରାଯାଉଛି। ଏବେ ବି ଦେଶରେ ଡେଲ୍ଟା ଭ୍ୟାରିଏଣ୍ଟର ରାଜ ଜାରି ରହିଛି ଏବଂ ପିଲାମାନେ ବି ସଂକ୍ରମିତ ହେଉଛନ୍ତି।